ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ ବହୁତ ଖୁସି ଖବର। ଆପଣମାନେ ଯଦି ସରକାରୀ ଚାକିରି କରିଛନ୍ତି, ଶିକ୍ଷକତା ମୁଖ୍ୟତଃ କରିଛନ୍ତି, କାଲି ଗୋଟେ ଆପଣଙ୍କ ପାଇଁ ହୁଏତ ଆପଣଙ୍କୁ ଟିକେ ମେଣ୍ଟାଲି ଡାଉନ୍ କରିଦେଇଥିଲା ଗୋଟେ ନ୍ୟୁଜ୍, ଯାହାକି ଆପଣଙ୍କର ଭ୍ୟାକେସନରେ କ୍ଲାସ୍ ହେବ। ହେବ ତ ନିଶ୍ଚିତ, ମନ୍ତ୍ରୀ କହିଛନ୍ତି, ସେଥିରେ ଆଉ କ'ଣ କରାଯିବ? କିନ୍ତୁ ସେ ଭିଡ଼ିଓ ଦେଖିଲେ ଆପଣ ଦେଖିପାରିବେ। କିନ୍ତୁ ଆଜିର ଖୁସିର ଖବର ଏହା ରହିଛି, ଆପଣ ଯେଉଁ 60% ଏରିୟର ଥିଲା, 60% ଏରିୟର ଆପଣଙ୍କୁ ମିଳିବାକୁ ଯାଉଛି ଏବଂ ସେ ରିଗାର୍ଡ଼ିଂ ଚିଠି ହେଇସାରିଛି ସବୁ ବିଓମାନଙ୍କୁ। ଏବଂ କେତେ ରହିଛି ସେମାନଙ୍କର ଯେଉଁ ତାଙ୍କ ଯେଉଁ ଟିଚର ଅଛନ୍ତି, ତାଙ୍କର କେତେ ରିକ୍ରୁଟମେଣ୍ଟ ରହିଛି, ଯେଉଁ ଫାଇନାନ୍ସର ତା ରିପୋର୍ଟ ମଗାଯାଇଛି ଏବଂ ପଜିଟିଭଲି ଆପଣଙ୍କୁ ଫେବୃଆରୀ 2020 ସୁଦ୍ଧା ଦେବା ପାଇଁ କୁହାଯାଇଛି ପଇସା। 2/2020 ସୁଦ୍ଧା ପଇସା ଦେବା ପାଇଁ କୁହାଯାଇଛି। ବହୁତ ଖୁସି ଖବର ରହିଛି ଆଣ୍ଡ ଆପଣଙ୍କୁ ରିପୋର୍ଟ ଦେବା ପାଇଁ କୁହାଯାଇଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କେବେ ଟଙ୍କା ଦେବେ, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ଓକେ, କିନ୍ତୁ ଇନିସିଏଟିଭ୍ ତ ଆରମ୍ଭ ହେଇଛି, ତ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଖୁସି ଖବର। ଆପଣଙ୍କୁ ଦେଖେଇଦେବି ସେ ରିପୋର୍ଟ, ଆପଣ ଦେଖିନେବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ। ଓଡ଼ିଶା ଟିଚର ହେଇଥିଲେ ଆପଣ ନିଶ୍ଚିତ ଭାବେ ଚ୍ୟାନେଲକୁ ଚିହ୍ନିଥିବେ, ଜାଣିଥିବେ। ଆପଣଙ୍କର ବହୁତ ପରିଚିତ ଚ୍ୟାନେଲ୍, ଆପଣଙ୍କ ନିଜର ଚ୍ୟାନେଲ୍, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିଦିଅନ୍ତୁ। ଓକେ, ଦେନ୍ ଆପଣଙ୍କୁ ଗୋଟେ କଥା ଦେଖନ୍ତୁ, 60% ଏରିୟର ଆଣ୍ଡ ଆପଣଙ୍କର ଡିଏ ବି ଆପଣ ଦାବି କରୁଥିଲେ, ଡିଏ ପାଇଁ କୌଣସି ଇନଫର୍ମେସନ୍ ବର୍ତ୍ତମାନ ସୁଦ୍ଧା ଆସିନି। ଓକେ, ଯେତେବେଳେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଡିଏ ଲାଗୁ କରି ପୁଣି ଆଉ ଗୋଟେ ଡିଏ ଲାଗୁ କରି ଯାଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ଡିଏ ରିଗାର୍ଡ଼ିଂ ଇନଫର୍ମେସନ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଆପଣଙ୍କ ପାଇଁ ଯେଉଁ 60% ଏରିୟର ଥିଲା ସେଭେନ୍ ପେ କମିଶନ 2017 ମସିହାରୁ, ତାର ରିପୋର୍ଟ ଆସିସାରିଛି। ଖୁସି ଖବର, ବହୁତ ସାରା ପଇସା ମିଳିବାର ଅଛି ଆପଣଙ୍କୁ। ତେଣୁ କିଛି ତ ଭଗବାନ ପାଇଁ କାମ କରିବେ ଆଣ୍ଡ କିଛି ମୁଁ ଯଦି ଆପଣ ଚ୍ୟାନେଲକୁ ଭଲ ପାଉଛନ୍ତି, ଆଉ କିଛି ଗରିବ ଗୁରୁବାଙ୍କୁ ଦାନ କରିବେନି, ପେଟ ପୁରା ଖାଇବାକୁ ଦେବେ। ଏତିକି ଆପଣ କରନ୍ତୁ, ସେଥିରୁ କିଛି ପଇସା ଆପଣଙ୍କର ବହୁତ ଭଲ ହେବ। ଆଣ୍ଡ ସେଇଟା ମୋ ସଜେସନ୍, ଆପଣଙ୍କ ଡିସିସନ୍ ଯାହା କରିବେ। କିନ୍ତୁ ଖୁସି ଖବର ଆପଣଙ୍କ ପାଇଁ, ଆପଣମାନଙ୍କୁ ଯେତେବେଳେ 2 ବର୍ଷର ଏରିୟର ଟଙ୍କା ମିଳୁଛି, 60% ଯେଉଁ ବର୍ଦ୍ଧିତ ପେ, ନିଶ୍ଚିତ ଭାବରେ ଆପଣ ଖୁସି ହେବେ। ଚାଲନ୍ତୁ ଦେଖିନେବା ଯାହା ବି ରହିଛି ରିପୋର୍ଟ ଏବଂ ସେ ରିପୋର୍ଟ ଆଧାରରେ ଆପଣ ଜାଣିପାରିବେ କିଭଳି ରହିଛି ଆପଣଙ୍କର ମିଳିବ ପଇସା ଏବଂ କିଭଳି ଭାବରେ ସବୁ ବିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଚାଲନ୍ତୁ ଦେଖିନେବା।
ତ ଆପଣ ଦେଖନ୍ତୁ, ଏ ଚିଠି ରହିଛି ଆପଣଙ୍କର Director of Elementary Education Odisha ଭୁବନେଶ୍ୱରଙ୍କ ପକ୍ଷରୁ। ଆପଣଙ୍କର 8/1/2020ର ଚିଠି ରହିଛି, 661 ନମ୍ବର ଚିଠି ନମ୍ବର। ସବୁ ବିଓ, ଷ୍ଟେଟ୍ ଯେତେ ବିଓ ଅଛନ୍ତି ସମସ୍ତଙ୍କୁ ଚିଠି ରହିଛି। ସବଜେକ୍ଟ ଦେଖନ୍ତୁ, requirement of funds payment of 60% pay, ଯାହା ଆପଣଙ୍କର ଏରିୟର ସାଲାରୀ ଥିଲା, ଇନ୍ ଫେଭର୍ ଅଫ୍ ଯେଉଁ ଏମ୍ପ୍ଲୟମେଣ୍ଟ ଆପଣଙ୍କର 2017 ORSP rule ଅନୁସାରେ ସେଥିରେ ଲାଗୁ ହେଇଥିଲା ସେଭେନ୍ ପେ କମିଶନ, ସେବେଠୁ ଆପଣଙ୍କୁ ମିଳିବ। ଓକେ, ଦେଖନ୍ତୁ, "Sir, madam, inviting reference to subject above ଯାହା ବି ସେମାନେ କହିଛନ୍ତି କ'ଣ ନା, I am directed to say that requirement of funds payment of 60% arrear salary arising out of fixation of pay under ORSP rule 2017 in favor registered employees under ORSP rule 2017 in different schemes as on 2/2020। ଆପଣ ଦେଖନ୍ତୁ, 2/2020 ଅର୍ଥାৎ ଆପଣଙ୍କୁ ଫେବୃଆରୀ 2020। Okay, necessary for payment during the financial year 2019-20 may be submitted scheme wise and direct to the directorate. Okay, ଦେଖନ୍ତୁ, you are therefore requested to furnish the information pertaining to actual requirement for the financial year requirement final year ଆପଣଙ୍କର 19-20 କେତେ ରିକ୍ୱାର ହେଉଛି ତାଙ୍କର, କେତେ ଆବଶ୍ୟକ ଅଛି ତାଙ୍କର। Okay, under the different schemes in arrear ଆପଣଙ୍କର 850, 855 arrear salary in directorate immediately. It should be treated as extremely urgent. Extremely urgent ବୋଲି ଚିଠି ହେଇଛି। ଓକେ, ଆପଣ ଦେଖିପାରୁଥିବେ। ତେଣୁ କେତେ ଆବଶ୍ୟକ ଆପଣଙ୍କର ସାଲାରୀ ରହିଛି, ଆପଣଙ୍କର 60% ପେ ଯେଉଁ ଦିଆଯିବ ସେ ଅନୁସାରେ ତ ଯେଉଁ ବର୍ଷ ଆପଣ 19-20 ବର୍ଷ ପାଇଁ ସେଇଟା ମଗା ହେଇଛି। ତେଣୁ ଏଇ ଯେଉଁ ରିପୋର୍ଟ ମଗା ହେଇଛି, ରିପୋର୍ଟ ଆଧାରରେ ଆପଣଙ୍କ 60% ଯେଉଁ ସାଲାରୀ ଆପଣଙ୍କୁ ମିଳିପାରେ। ଓକେ, ତ ମିଳିପାରେ, କାହିଁକିନା ରିପୋର୍ଟ ଯିବ, ଯଦି ଆପଣଙ୍କୁ ତାର ଫାଇନାନ୍ସ ଆପଣଙ୍କୁ ସାଙ୍କସନ୍ କରି ଦେଉଛି ତାହେଲେ ମିଳିବ। କିନ୍ତୁ ହଁ, ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ ହେଇଛି, ତେଣୁ ଆପଣଙ୍କୁ ଏ ଖୁସିର ଖବର ନିଶ୍ଚିନ୍ତ ଭାବରେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣଙ୍କୁ ହେଲ୍ପଫୁଲ୍ ରହିପାରିବେ ଆପଣ। ତେବେ ଭିଡ଼ିଓ ଭଲ ଲାଗିଛି, ଆପଣ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ।